ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶ୍ରୀଜୀଉଙ୍କ ନୀତି ବିଳମ୍ବ ପାଇଁ ଅଧିକାରୀ ଦାୟୀ। ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ନୀତି ଚାଲିଛି, ଅର୍ଥାତ୍ ଏହି ମାସରେ ଗୋଟିଏ ଅଧିକା ଭୋଗ କରାଯାଏ, ଯାହାର ନାମ ହେଉଛି ବାଳଧୂପ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ପାଇବା ପାଇଁ ଏହି ମାସରେ ଓଡ଼ିଆ ଲୋକମାନେ ବିଶେଷତଃ ବହୁତ ଆଗ୍ରହ ପ୍ରକାଶ କରନ୍ତି ଏବଂ ମହାପ୍ରସାଦ ପାଇ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମନେ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କାର୍ତ୍ତିକ ମାସରେ ବ୍ରତ ତ କରନ୍ତି ବହୁତ ଲୋକ, କିନ୍ତୁ ଓଡ଼ିଶାବାସୀ ପ୍ରାୟ ସାଧା ଖାଆନ୍ତି ଏବଂ ନିରାମିଷ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଥରେ ଆସିକି ଦର୍ଶନ କରନ୍ତି ଏବଂ ମହାପ୍ରସାଦ ପାଆନ୍ତି। କିନ୍ତୁ କିଛି ଦିନ ଦେଖିବାକୁ ଗଲେ ପ୍ରାୟ 10 ଦିନ ଖଣ୍ଡେ ହେଇଗଲାଣି ଏଇ ବାଳଧୂପ ହେବା, ଅର୍ଥାତ୍ କାର୍ତ୍ତିକ ମାସର ନୀତି ଆରମ୍ଭ ହେବା। ଆମେ ଦେଖିବା ଯେ କୌଣସି ଦିନ ଦିନ 2ଟା ପୂର୍ବରୁ ମହାପ୍ରସାଦ ବାହାରୁ ନାହିଁ। କାହିଁକି ବାହାରୁ ନାହିଁ? ତାଙ୍କର ଯେଉଁ ତାଲିକା ହେଇଥିଲା ଏବଂ ପ୍ରଶାସନ ପକ୍ଷରୁ ପ୍ରଶାସକ ଯେଉଁ ଦସ୍ତଖତ କରି ଦେଇଥିଲେ, ତା ଦେହରେ ଗୋଟାଏ ଭିତରେ ଭୋଗ ସରିବାର ଥିଲା। କାହିଁକି ଦିନ 3ଟା, 2:30, 3:30, 2ଟା 20 ଏ ପ୍ରକାର କାହିଁକି ହେଉଛି? ସତେ ଯେମିତି ମାଳମାଳ ଅଫିସର ରହିଛନ୍ତି, ମାଳମାଳ କର୍ମଚାରୀ ରହିଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ପରିଚାଳନା କରିବା ପାଇଁ ସତେ ଯେପରି କାହାର ସମୟ ନାହିଁ। ସମସ୍ତେ ଉପର ଠାଉରିଆ, କେବଳ ମହାପ୍ରଭୁ ହିଁ ନିଜ କାର୍ଯ୍ୟ କରୁଛନ୍ତି। ଯଦି କାର୍ତ୍ତିକ ମାସରେ ଏ ପ୍ରକାର ବିଳମ୍ବ ଘଟେ, ତାହେଲେ ଓଡ଼ିଶାବାସୀଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଦାବି କରାଯାଉନି ଯେ କାହିଁକି ମହାପ୍ରସାଦ ବିଳମ୍ବରେ ବାହାରୁଛି, କାହିଁକି ଦର୍ଶନର ସୁବ୍ୟବସ୍ଥା କରାନଯାଉଛି। ଏଇ ଯେଉଁ ଘଟଣା ନିଶ୍ଚିତ ରୂପେ ମୋତେ ବହୁତ ଦୁଃଖ ପ୍ରକାଶ ଲାଗୁଛି। କାହିଁକି ଦୁଃଖିତ ମୁଁ କହୁଛି ଯେ ମହାପ୍ରଭୁଙ୍କର ଯେଉଁ ପ୍ରକାର ଭାବରେ ଦର୍ଶନର ବ୍ୟବସ୍ଥା ହେଉଛି ଏବଂ ମହାପ୍ରସାଦ ପାଉନାହାନ୍ତି, ତାର କଷ୍ଟ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ପ୍ରକାଶ କରିବା ପାଇଁ କୁଣ୍ଠାବୋଧ ହେଉଛନ୍ତି, ଯାହାଦ୍ୱାରା କି ପ୍ରଶାସନ କାନରେ ଏଇ ଜିନିଷ ପଶି ପାରୁନାହିଁ, ପ୍ରଶାସନର ଚେତା ମଧ୍ୟ ପଶୁନି। ବିଭିନ୍ନ ସମ୍ବାଦପତ୍ରରେ ବାହାରିଲେ ମଧ୍ୟ ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ମଧ୍ୟ ନାହିଁ। ସରକାର ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରରେ ବହୁତ ସଂସ୍କାର ଆଣିଲେ। ଜଣେ କମିଶନ ପାହ୍ୟାର ଅଧିକାରୀଙ୍କୁ ମୁଖ୍ୟ ପ୍ରଶାସକ କଲେ, ଜିଲ୍ଲାପାଳଙ୍କୁ ଉପମୁଖ୍ୟ ପ୍ରଶାସକ କଲେ ଏବଂ 3 ଜଣ ପାଖାପାଖି ପ୍ରଶାସକ ରହିଛନ୍ତି। ଜଣେ ନୀତି ଦାୟିତ୍ୱ ରହିଛନ୍ତି, ଜଣେ ପ୍ରଶାସନ ଦାୟିତ୍ୱ ରହିଛନ୍ତି ଏବଂ ଅନ୍ୟ ଜଣେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଯେଉଁ ନୀତି ଦାୟିତ୍ୱକୁ ଆମେ ଯଦି ଦେଖିବା, ତାହେଲେ ମାଳ ମାଳ ଅଧିକାରୀ କାମ କରୁଛନ୍ତି। ଅବସର ପରେ ମଧ୍ୟ ବହୁତ ଅଧିକାରୀ ଏଥିରେ କାର୍ଯ୍ୟ କରୁଛନ୍ତି, କିନ୍ତୁ କାହାର ମନ୍ଦିର ଭିତରେ ଦେଖିବାକୁ ମିଳୁନାହିଁ। ଯେଉଁମାନେ ବି ଆସୁଛନ୍ତି, ଯେଉଁ ଅଧିକାରୀମାନେ ଅବସର ନେଇଛନ୍ତି କିମ୍ବା ପ୍ରଶାସନର ନୀତି ଦାୟିତ୍ୱରେ ଅଛନ୍ତି, ସେମାନେ କେବଳ ଆସିକିରି ବୁଲିକିରି ଯିବା ଛଡ଼ା ଆଉ କିଛି ବିଶେଷ କିଛି ତାଙ୍କର ଦାୟିତ୍ୱ ନାହିଁ ବୋଧ ହୁଏ। କାହିଁକି ନା କାର୍ତ୍ତିକ ମାସ ହେଉ କି ପର୍ବପର୍ବାଣୀ ହେଉ, ଯଦି ପ୍ରଶାସକ ସେଠି ବସିବେ ତାହେଲେ ନିଶ୍ଚିତ ରୂପେ କାର୍ଯ୍ୟ ତ୍ୱରାନ୍ୱିତ ହେବ। କିନ୍ତୁ ଶ୍ରୀମନ୍ଦିରରେ ଭିତରେ ବସିଲେ କାଳେ କିଛି ଅସୁବିଧା ହେଇଯିବ, ସେ ସକାଶେ କିଏ ବସୁନାହାନ୍ତି। ଜଣେ ଅବସରପ୍ରାପ୍ତ ଅଧିକାରୀ ମଧ୍ୟ ରହିଛନ୍ତି, ସିଏ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି ଜଣାପଡ଼ୁନି। ବର୍ତ୍ତମାନ ଜଣେ କମାଣ୍ଡର ଅଛନ୍ତି ଏବଂ ଜଣେ କମାଣ୍ଡର ପୂର୍ବତନ ଯିଏ ଅବସର ନେଇଥିଲେ ସିଏ ଦାୟିତ୍ୱ ନେଇଛନ୍ତି। ଏଇ ଦୁଇ ଜଣ ହିଁ ଜଗନ୍ନାଥ ମନ୍ଦିରର ନୀତିକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ କରୁଛନ୍ତି ଏବଂ ତାର କିପରି ପରିଚାଳନା କରାଯିବ ତାକୁ ଦେଖୁଛନ୍ତି। ସତେକ ଅଧିକାରୀମାନଙ୍କର କୌଣସି ପ୍ରକାର ଦାୟିତ୍ୱ ନାହିଁ। ଯଦି ଏ ପ୍ରକାର ଘଟେ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ବଦନାମ କରାଯାଉଛି ନା ଇଏ କିଛି ଅଧିକାରୀ, କିଛି ଲୋକ ଜାଣିଶୁଣି ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଜଗନ୍ନାଥ ମନ୍ଦିରର ନୀତିକୁ ବିଳମ୍ବ କରିବାରେ ସାହାଯ୍ୟ କରୁଛନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ସବୁ ସମୟରେ ଲୋକ ଦୁଇଟି କଥା ପାଇଁ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ମହାପ୍ରସାଦ ପାଇବା ପାଇଁ। ଇଏ ଦୁଇଟି ଶୃଙ୍ଖଳା ଆଜି ପର୍ଯ୍ୟନ୍ତ କରାଯାଇ ପାରୁନାହିଁ। କୋଭିଡ କାଳ ପରେ ଯେଉଁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ସୁବ୍ୟବସ୍ଥା କରିବାର ଥିଲା, କିନ୍ତୁ କରାଯାଉନାହିଁ। କେବଳ ଉପର ଠାଉରିଆ କାମ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏବଂ ଉଚ୍ଚ ଅଧିକାରୀମାନେ ନ ଦେଖିଲା ଭଳି ନଜର ଅନ୍ଦାଜ କରିକି ଯାଉଛନ୍ତି। ଏ ପ୍ରକାର କ'ଣ କାର୍ଯ୍ୟ ହୁଏ?
କେବଳ ସରକାର ୟା ଦେହରେ ନିନ୍ଦିତ ହେବେ, ସରକାର ବଦନାମ ହେବେ, ପଣ୍ଡାମାନେ ବଦନାମ ହେବେ ଏବଂ ଅନ୍ୟମାନେ ବଦନାମ ହେବେ। କିନ୍ତୁ ଏଇ ଅଧିକାରୀମାନେ, ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି, ସେମାନେ ଧୁଆମୂଳା ହେଇ ନିଜ କାର୍ଯ୍ୟ ଦାୟିତ୍ୱ ନିର୍ବାହ କରିକି ଯିବେ ପାରି। ଏହା ବହୁତ ନିନ୍ଦନୀୟ କାର୍ଯ୍ୟ। ତେଣୁ ପ୍ରଶାସନିକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।